ଚଳିତ ଥର ଦୁଇ ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ନବୀନ। ହିଞ୍ଜିଳି ଏବଂ ବିଜେପୁର ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ହିଞ୍ଜିଳିରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଲଢ଼ିବେ। ସେହିପରି ବରଗଡ଼ର ବିଜେପୁର ଆସନରୁ ସେ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରିବେ। ନବୀନ ଗଞ୍ଜାମ ଜିଲ୍ଲାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1997, 1998 ଏବଂ 1999ରେ ଆସିକାରୁ ଜିତିଥିଲେ ଲୋକସଭା ନିର୍ବାଚନ। ପରେ 2000ରେ ହିଞ୍ଜିଳିରୁ ଜିତିବା ପରେ ଲୋକସଭା ଆସନ ଛାଡ଼ିଥିଲେ। ନବୀନ ହିଞ୍ଜିଳିରୁ ଲଗାତାର ଚାରିଥର ନିର୍ବାଚନ ଜିତିଛନ୍ତି। ଏପଟେ ବିଜେପୁର ସହ ନବୀନଙ୍କ ନିବିଡ଼ତା ରହିଛି। ଦୀର୍ଘ ଦିନ ଧରି ବିଜେପୁର କଂଗ୍ରେସ କବ୍ଜାରେ ଥିବାବେଳେ ଗତ ଉପନିର୍ବାଚନରେ ବିଜେଡି ଏଠାରେ ଉଡ଼ାଇଥିଲା ବିଜୟର ବାନା। ତେବେ ଗତବର୍ଷ ଫେବୃଆରୀ 19ରେ ବରପାଲି ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ବିଜେପୁର ବିକାଶର ଦାୟିତ୍ୱ ନିଜେ ନେଇଥିବା କହିଥିଲେ। ମୁଖ୍ୟମନ୍ତ୍ରୀ ବିଜେପୁର ଆସନରେ ଲଢ଼ିବାକୁ ଯାଉଥିବାରୁ ଏହାକୁ ନେଇ ପଶ୍ଚିମ ଓଡ଼ିଶାର ନେତା, କର୍ମୀ ଏବଂ ଭୋଟର ଖୁସି ପ୍ରକାଶ କରିଛନ୍ତି। ଏଥର ବରଗଡ଼ ଲୋକସଭା ଆସନରୁ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ।
ଦରକାର ସେ ସବୁ ଦାୟିତ୍ୱ ଦିଅନ୍ତି, ତାକୁ ସମସ୍ତେ ପାଳନ କରନ୍ତି, କେହି ତାକୁ ଅନ୍ୟଥା କରନ୍ତି ନାହିଁ।
ଆଚ୍ଛା, ବିଜେପୁର ଉପନିର୍ବାଚନରେ ଆପଣଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବେ ଆପଣଙ୍କୁ ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ, ଆଉ ନିଜେ ବି ବିଜେପୁର ଯାଉଛନ୍ତି ପ୍ରାର୍ଥୀ ହେଇକି ସେଠି ଛିଡ଼ା ହେଉଛନ୍ତି।
That shows his love and affection for me.
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ନିଷ୍ପତ୍ତି, ଆର ଇମ୍ପାକ୍ଟ କ'ଣ ରହିବ? ଇମ୍ପାକ୍ଟ ବିଶେଷ କରିକି ପଶ୍ଚିମ ଓଡ଼ିଶାରେ କ'ଣ ରହିବ?
ଦେଖନ୍ତୁ, ମୁଁ ବାର ବାର କହିଛି, it is not a political decision only. ପଶ୍ଚିମ ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣ, ଛାତ୍ର, ଯୁବକ, ଶ୍ରମିକ, କୃଷକ, ମହିଳା, ବୁଦ୍ଧିଜୀବୀ, କବି, ଲେଖକ, ସମସ୍ତଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଏକ ସ୍ନେହ ଅଛି, ଭଲ ପାଇବାର ଭାବନା ଅଛି। ଏବଂ ସମସ୍ତେ ଆସିକରି ଯେଉଁ ନବୀନ ବାବୁଙ୍କୁ ରିକ୍ୱେଷ୍ଟ କଲେ, ଅନୁରୋଧ କଲେ ପଶ୍ଚିମ ଓଡ଼ିଶା ଲଢ଼ିବା ପାଇଁ, ସେ ଭାବନାର ଏଇଟା ହେଉଛି ପ୍ରତିଫଳନ ମାତ୍ର, ଅନ୍ୟ କିଛି ନୁହେଁ।
ଆପଣ ରାଜ୍ୟସଭାରେ ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କୁ ଲୋକସଭା ଦାୟିତ୍ୱ ଆସନ ପାଇଁ ଛିଡ଼ା ହେବା ପାଇଁ ଦାୟିତ୍ୱ ଦିଆଯାଉଛି ସୁପ୍ରିମୋ ତରଫରୁ, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଯାହା କହିଲି ଯେ ଦଳ ନେତା ଯାହାକୁ ଯେତେବେଳେ ଦଳରେ ଦାୟିତ୍ୱ ଦିଅନ୍ତି, ସେ ଦାୟିତ୍ୱକୁ ଆନ୍ତରିକତାର ସହିତ ସମସ୍ତେ ନିର୍ବାହ କରିବା ପାଇଁ ଚେଷ୍ଟା କରନ୍ତି।
ଆଚ୍ଛା, ପଶ୍ଚିମ ଓଡ଼ିଶାର ବିଜେପିର ଦବଦବା ଅଛି ବୋଲି କୁହାଯାଏ, ଇଏ ତାକୁ ଦେଖି
କୋଉଠି ଲେଖା ହେଇଛି ଦବଦବା ଅଛି ବୋଲିକିରି? ଯଦି ଦବଦବା ଅଛି, ବିଜେପୁର ଉପନିର୍ବାଚନରେ 42,000 ଭୋଟରେ ବିଜୁ ଜନତା ଦଳ ଜିତି ନଥାନ୍ତା। 42,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳ ବର୍ଷେ ତଳେ ବିଜେପୁର ଉପନିର୍ବାଚନରେ ଜିତିଲା, ତ ଦବଦବା କାହାର ଅଛି? ବିଜୁ ଜନତା ଦଳ ଦବଦବା ନାହିଁ?